ଦିନରେ ମାଟି କାମୁଡ଼ିବ ପାକିସ୍ତାନ। 100 ଘଣ୍ଟା ବି ତିଷ୍ଠି ପାରିବନି, କରିଦେବ ଆତ୍ମସମର୍ପଣ। ଫାଙ୍କା ଧମକ ଦେଉଥିବା ପାକ୍ ପାଖରେ ନାହିଁ ଗୋଳା ବାରୁଦ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦିନକୁ ଦିନ ପାକିସ୍ତାନର ଅବସ୍ଥା ଖରାପ ହେବାରେ ଲାଗିଛି। ତଥାପି ସରୁନି ମୁହଁତୋଡ଼। ଭାରତର ଆକ୍ସନ ପରେ ବିଳିବିଳେଇ ହେଉଛି ପାକ୍, ଦେଇ ଚାଲିଛି ଫାଙ୍କା ଧମକ। ଭାରତକୁ ଚ୍ୟାଲେଞ୍ଜ କରୁଥିବା ପାକିସ୍ତାନ ବର୍ତ୍ତମାନ ଘୋର ଗୋଳାବାରୁଦ ଅଭାବର ସମ୍ମୁଖୀନ ହେଉଛି। ଯୁଦ୍ଧ କଥା କହୁଥିବା ପାକିସ୍ତାନ ପାଖରେ ବାକି ଅଛି ମାତ୍ର 96 ଘଣ୍ଟାର ଗୁଳିଗୋଳା। ଯଦି ଭାରତ ସହିତ ଯୁଦ୍ଧ ହୁଏ, ତେବେ 100 ଘଣ୍ଟା ବି ସେ ତିଷ୍ଠି ପାରିବ ନାହିଁ, 4 ଦିନ ଭିତରେ ଆଣ୍ଠେଇବ। ଗୋଟିଏ ପଟେ ପାକିସ୍ତାନର ନେତାମାନେ ଭାରତକୁ ଯୁଦ୍ଧ ପାଇଁ ଧମକ ଦେଉଛନ୍ତି, ଅନ୍ୟପକ୍ଷରେ ପାକିସ୍ତାନର ସାମରିକ ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠିଛି। କାରଣ ପାକିସ୍ତାନ ଗୋଳା ବାରୁଦର ଘୋର ଅଭାବର ସମ୍ମୁଖୀନ ହେଉଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନ ସେନା ପାଖରେ କେବଳ 4 ଦିନ ପାଇଁ ଯୁଦ୍ଧ ଲଢ଼ିବାର କ୍ଷମତା ରହିଛି। ଏହାପରେ ଆତ୍ମସମର୍ପଣ କରିଦେବ ପାକ୍ ସେନା। ବିଶେଷଜ୍ଞମାନେ କହୁଛନ୍ତି, ଭାରତର ସାମରିକ ଶକ୍ତି ସହିତ ପାକିସ୍ତାନର ତୁଳନା ନାହିଁ। ପରିସ୍ଥିତି ଏପରି ହୋଇଯାଇଛି ଯେ ପାକିସ୍ତାନୀ ସେନା ପାଖରେ ଟ୍ୟାଙ୍କ ପୂରଣ କରିବା ପାଇଁ ମଧ୍ୟ ଇନ୍ଧନ ନାହିଁ। M109 howitzer, BM-21 multiple rocket launcher ପାଇଁ କୌଣସି ଗୁଳି ସେନା ପାଖରେ ନାହିଁ। ବନ୍ଧୁକ ଏବଂ ରକେଟ୍ ଲଞ୍ଚର କେବଳ ଶୋପିସ୍ ହୋଇଗଲାଣି। ପାକିସ୍ତାନ ଚୀନରୁ 40ଟି VT-4 ଯୁଦ୍ଧ ଟ୍ୟାଙ୍କ ଅର୍ଡର କରିଛି। ପାକିସ୍ତାନ ପାଖରେ ବର୍ତ୍ତମାନ 350ଟି VT-4 tank ରହିଛି, କିନ୍ତୁ ଭାରତର ସାମରିକ ଶକ୍ତି ଆଗରେ ସେଗୁଡ଼ିକ ଅତ୍ୟନ୍ତ ଦୁର୍ବଳ। କାରଣ ଭାରତୀୟ ସେନା ପାଖରେ 1000ରୁ ଅଧିକ T-90 tank, T-72 ଏବଂ ସ୍ୱଦେଶୀ ଅର୍ଜୁନ ଭଳି ଟ୍ୟାଙ୍କ ରହିଛି, ଯାହା ଯେକୌଣସି ସ୍ଥଳ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରିପାରିବ। Bureau report, OTV.